ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆଇଏନ୍ଏକ୍ସ ମିଡିଆ ମାମଲା, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ୟୁପିଏ 1ରେ ଅର୍ଥମନ୍ତ୍ରୀ ଥିବାବେଳେ ଅନୁକମ୍ପା ଦେଖାଇଥିବା ନେଇ ରହିଛି ଅଭିଯୋଗ। ବାୟୁସେନାର ବଳ ବଢ଼ାଇବ ଇସ୍ରୋର ନୂଆ ସାଟେଲାଇଟ୍ ଆଙ୍ଗ୍ରି ବାର୍ଡ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା GSAT-7A। ଆଗୁଆ ସାମରିକ ସୂଚନା ସହିତ ନିୟନ୍ତ୍ରଣ ପ୍ରଣାଳୀକୁ ସଂଯୋଗରେ ହେବ ସହାୟକ। ଲୋକସଭାରେ ପାରିତ ହେଲା ସରୋଗେସି ରେଗୁଲେସନ ବିଲ୍ 2016। ଅଚଳାବସ୍ଥା ଭିତରେ ଧ୍ୱନିମତରେ ପାସ୍। ସରୋଗେଟ୍ ମହିଳାଙ୍କୁ ଶୋଷଣରୁ ରୋକିବାକୁ ବିଲ୍ରେ ବ୍ୟବସ୍ଥା। ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ 2500 ପରେ ଓଡ଼ିଶାରେ ଇମ୍ପାକ୍ଟ। ପଡ଼ୋଶୀ ରାଜ୍ୟରେ ଧାନ ବିକିବାକୁ ଅଧିକ ଆଗ୍ରହୀ ଚାଷୀ। ସେପଟେ ବୋନସ୍ ନ ବଢ଼ାଯିବା ନେଇ କେନ୍ଦ୍ରକୁ ଦୋଷ ଦେଲେ ସୂର୍ଯ୍ୟ, ଜବାବ ରଖିଲା ବିଜେପି। ଏବଂ ସରୁନି ଦାଦନ ଦୁଃଖ, ଆନ୍ଧ୍ର ପରେ ମୁମ୍ବାଇରୁ ଆସିଲା ନିର୍ଯାତନାର ନୂଆ କାହାଣୀ। କୌଶଳକ୍ରମେ ଖସି ଆସି ବଖାଣିଲେ ଦୁଃଖ। ମନ୍ତ୍ରୀଙ୍କ ସଫେଇ, ଦାଦନ ରୋକିବାକୁ କରିଛୁ 17 ସହାୟତା। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ସମସ୍ୟା ବଢ଼ିଛି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଆଜି ଚିଦାମ୍ବରମଙ୍କୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। 2007ରେ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ବା ଏଫ୍ଆଇପିବି ଦ୍ୱାରା ଆଇଏନ୍ଏକ୍ସ ମିଡିଆକୁ ବିଦେଶରୁ 305 କୋଟି ଟଙ୍କା ପ୍ରାପ୍ତି ପାଇଁ ଅନୁମତି ପ୍ରଦାନ କରିବାରେ ଚିଦାମ୍ବରମ ଅହେତୁକ ଅନୁକମ୍ପା ଦେଖାଇଥିବାର ଅଭିଯୋଗ ହୋଇଥିଲା। ଏମିତିକି ପୂର୍ବରୁ ଏହି ମାମଲାରେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କର ପ୍ରାୟ 54 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରିଥିଲା ଇଡି। 3500 କୋଟିର ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କୁ ଅଭିଯୁକ୍ତ ଦର୍ଶାଇ ଚାର୍ଜସିଟ୍ ଦାଖଲ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଂସଦର ଶୀତକାଳୀନ ଅଧିବେଶନର ସପ୍ତମ ଦିନରେ ଲୋକସଭାରେ ପାରିତ ହୋଇଛି ସରୋଗେସି ରେଗୁଲେସନ ବିଲ୍ 2016। ରାଫେଲ, 1984 ଶିଖ ବିରୋଧୀ ଦଙ୍ଗା ମାମଲାକୁ ନେଇ ଲୋକସଭାରେ ଅଚଳାବସ୍ଥା ଲାଗି ରହିବା ସତ୍ତ୍ୱେ ଆଜି ବାଚନିକ ଭୋଟରେ ଏହି ବିଲ୍ ପାରିତ ହୋଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଗୃହରେ ବିଲ୍ଟିକୁ ଉପସ୍ଥାପନ କରିଥିଲେ। ବିଭିନ୍ନ ରାଜନୈତିକ ଦଳମାନେ ଏହା ଉପରେ ମତ ରଖିବା ପରେ ବିଲ୍ଟି ବାଚନିକ ଭୋଟରେ ପାସ୍ ହୋଇଥିଲା। ସରୋଗେଟ୍ ମହିଳାଙ୍କୁ ଶୋଷଣରୁ ରୋକିବା ପାଇଁ ଏହି ବିଲ୍ ଉଦ୍ଦିଷ୍ଟ।
सरोगेसी रेगुलेशन बिल 2016 पास हुआ है। इस बिल के तहत जो कमर्शियल सरोगेसी है उस पर रोक लगेगी कि ये जो सरोगेसी अनरेगुलेटेड जा रहा है इसको रेगुलेट करना चाहिए और जो विदेश से आ रहे लोग इस सरोगेसी का फायदा उठा रहे हैं उससे भारत में बैन लगे, रुकावट हो, रोका जाए।
ଜମ୍ମୁ କାଶ୍ମୀରରେ ଜାରି ହେଲା ରାଷ୍ଟ୍ରପତି ଶାସନ। ରାଜ୍ୟପାଳ ଶାସନ ଅବଧି ଶେଷ ହେବା ପରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜି ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଆଜିଠାରୁ 6 ମାସ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। 1996 ପରେ ପ୍ରଥମ ଥର ପାଇଁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ପିଡିପି ଏବଂ ବିଜେପି ମେଣ୍ଟ ଭାଙ୍ଗିବା ପରେ ଗତ ଜୁନ୍ ମାସରେ ରାଜ୍ୟପାଳ ଶାସନ ଲାଗୁ ହୋଇଥିଲା। ତେବେ ଗତ ମାସରେ ମେହବୁବା ମୁଫ୍ତିଙ୍କର ପିଡିପି ଏବଂ ସଜାଦ ଲୋନ୍ଙ୍କର ପିପୁଲ୍ସ କନଫରେନ୍ସ ସରକାର ଗଠନ କରିବା ପାଇଁ ଦାବି କରିଥିଲେ। ହେଲେ ତା ପୂର୍ବରୁ ରାଜ୍ୟପାଳ ସତ୍ୟପାଲ ମଲିକ ବିଧାନସଭାକୁ ଭଙ୍ଗ କରିଥିଲେ। ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ସୁପାରିଶ ନେଇ କେନ୍ଦ୍ରକୁ ରିପୋର୍ଟ ପଠାଇଥିଲେ ରାଜ୍ୟପାଳ। ଏହାପରେ କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଧ୍ୟ ମଞ୍ଜୁରୀ ଦେଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଉ ଏକ ସଫଳତା। ଉତ୍କ୍ଷେପଣ ହୋଇଛି ସାମରିକ ଯୋଗାଯୋଗ ଉପଗ୍ରହ GSAT-7A। ଆଜି ଅପରାହ୍ନ 4ଟା 10 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ପରେ ନିର୍ଦ୍ଦିଷ୍ଟ କକ୍ଷରେ ଅବସ୍ଥାପିତ ହୋଇଛି ଏହି ସାଟେଲାଇଟ୍। 2018 ବର୍ଷ ସରି ସରି ଆସୁଥିବା ବେଳେ ଏ ବର୍ଷ ଇସ୍ରୋର ଏହି 17ତମ ମହାକାଶ ଅଭିଯାନ ଯୋଗାଯୋଗ କ୍ଷେତ୍ରରେ ଭାରତୀୟ ବାୟୁସେନା ପାଇଁ ବେଶ୍ ଉପଯୋଗୀ ହେବ ବୋଲି ଆଶା କରାଯାଉଛି।
ଭାରତୀୟ ବାୟୁସେନାକୁ ଶକ୍ତି ଯୋଗାଇବ ଇସ୍ରୋ ସାଟେଲାଇଟ୍ ଆଙ୍ଗ୍ରି ବାର୍ଡ। ଆଜି ସଫଳତାର ସହ ଉତ୍କ୍ଷେପଣ ହୋଇଛି GSAT-7A। Andhra Sriharikota ସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରର 2 ନମ୍ବର ଲଞ୍ଚପ୍ୟାଡ୍ରୁ ଏହି ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯାଇଛି। 2250 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଉପଗ୍ରହ GSLV F-11 rocket ସହାୟତାରେ ଉତ୍କ୍ଷେପଣ ପରେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ ହୋଇଛି। ପୂର୍ବରୁ ଭାରତୀୟ ନୌସେନା ପାଇଁ GSAT-7କୁ ମହାକାଶ ପ୍ରେରଣ କରାଯାଇଥିବା ବେଳେ GSAT-7A ବାୟୁସେନାକୁ ବଳ ଦେବ।
GSAT-7A, again the third communication satellite India is launching in 35 days, and this is the heaviest satellite lifted by GSLV with indigenous cryogenic stage.
ଏହି ଉପଗ୍ରହ ଗ୍ରାଉଣ୍ଡ ରାଡାର ଷ୍ଟେସନ, ଏୟାରବେସ୍ ଏବଂ ବିମାନରେ ଲାଗିଥିବା ଆଗୁଆ ସୂଚନା ପ୍ରଦାନକାରୀ ଓ ନିୟନ୍ତ୍ରଣ ପ୍ରଣାଳୀ AWACSକୁ ସଂଯୋଗ କରିବାରେ ସହାୟକ ହେବ। ସେହିପରି ଡ୍ରୋନ୍କୁ ନିୟନ୍ତ୍ରଣ ଲାଗି ଭୂପୃଷ୍ଠ କେନ୍ଦ୍ର ଉପରେ ନିର୍ଭରଶୀଳତା ମଧ୍ୟ ହ୍ରାସ ପାଇବ। ଇଣ୍ଟିଗ୍ରେଟେଡ୍ ଏୟାର କମାଣ୍ଡ ଲାଗି ବାୟୁସେନା ଆଗରୁ ବିଦେଶୀ ଟ୍ରାନ୍ସପଣ୍ଡର ଭଡ଼ାରେ ଆଣୁଥିବା ବେଳେ GSAT-7A ଏହି ଚାହିଦା ବି ପୂରଣ କରିବ।
ଇସ୍ରୋ ଦେଶର ସୁରକ୍ଷା ସମ୍ପର୍କିତ 13ଟି ସାଟେଲାଇଟ୍କୁ ଏଯାଏଁ ମହାକାଶ ପଠାଇଛି। ବିରୋଧୀଙ୍କ ଗତିବିଧି ଉପରେ ନଜର ରଖିବା ସହ ଦେଶର ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଏସବୁକୁ ନିୟୋଜିତ କରାଯାଇଛି। ତେବେ GSAT-7A ସମ୍ପୂର୍ଣ୍ଣ ଭାବେ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ଉଦ୍ଦିଷ୍ଟ। ସେପଟେ ଆମେରିକାଠାରୁ କିଣାଯିବାକୁ ଥିବା ଗାର୍ଡିଆନ୍ ଡ୍ରୋନ୍କୁ ନିୟନ୍ତ୍ରଣ ଲାଗି ଏହି ଉପଗ୍ରହ ଉପଯୋଗୀ ହେବ। ବିମାନ ବନ୍ଦର ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଯେପରି କାମ କରେ, ବାୟୁସେନା ପାଇଁ ଏହି GSAT-7 ଠିକ୍ ସେହି କାମ କରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। GSAT-7A ଚଳିତ ବର୍ଷ ଇସ୍ରୋର 17ତମ ମହାକାଶ ଅଭିଯାନ। ଆଗାମୀ ବର୍ଷ ଚନ୍ଦ୍ରାୟନ 2 ସମେତ 7ଟି ଉତ୍କ୍ଷେପଣ ଲାଗି ଇସ୍ରୋ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିଛି। Bureau report, OTV.
Sambalpur ସ୍ଥିତ ମାଧ୍ୟମିକ ଶିକ୍ଷା ବୋର୍ଡ ଅଫିସରେ ଅଗ୍ନିକାଣ୍ଡ ହୋଇଛି। ଆଜି କିଛି ଦୁର୍ବୃତ୍ତ ଅଫିସରେ ପଶି ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଅଫିସ ଭିତରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବିଏସ୍ସିର ଡେପୁଟି ସେକ୍ରେଟାରୀ ସୂର୍ଯ୍ୟମଣି ମାଝୀଙ୍କ ସୂଚନା ମୁତାବକ ଆଜି ମଧ୍ୟାହ୍ନରେ 7ରୁ 8 ଜଣ ଯୁବକ ବାଇକ୍ରେ ଆସି ସମସ୍ତ କର୍ମଚାରୀଙ୍କୁ ପ୍ରଥମେ ଅଫିସରୁ ବାହାରି ଯିବାକୁ କହିଥିଲେ। ଏହାପରେ ଅଫିସ ଭିତରେ ନିଆଁ ଲଗାଇ ଦେବା ସହିତ ବାହାରେ ଥିବା ଦୁଇଟି ବାଇକ୍କୁ ମଧ୍ୟ ଛାଡ଼ି ନଥିଲେ। ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ମାଧ୍ୟମିକ ଶିକ୍ଷା ବୋର୍ଡର ଏହି ଅଫିସ ଉପରେ ପଶ୍ଚିମ ଓଡ଼ିଶାର ପ୍ରାୟ 9ଟି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ପରିଚାଳିତ ହେଉଥିଲା। ପୋଡ଼ିଯାଇଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟରେ ପିଲାଙ୍କ ସାର୍ଟିଫିକେଟ୍, ଆବେଦନପତ୍ର ସହିତ ପରୀକ୍ଷା ଫର୍ମ ମଧ୍ୟ ରହିଛି। ତେବେ କିଏ ଏବଂ କାହିଁକି ଏଭଳି ନିଆଁ ଲଗାଇଲା ସେ ନେଇ ଅଦ୍ୟାବଧି କିଛି ମଧ୍ୟ ଜଣାପଡ଼ିନାହିଁ। ସମ୍ବଲପୁର ଏସ୍ପି ଘଟଣାର ତଦନ୍ତ କରୁଛନ୍ତି।
ଅଫିସ୍ କାହିଁ ଖୋଲିଛ ବୋଲି କହିଲେ। ମୁଁ ଆଜି ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ଅଛି, ଖୋଲିଥିଲୁ ଟିକେ, ଆଉ ଆଜି ତାଙ୍କର ଲାଷ୍ଟ ଡେଟ୍ ପିଲାମାନେ ଆସିଛନ୍ତି, ଆଉ ଆମେ ବନ୍ଦ କରିକି ଯାଉଛୁ ବୋଲି କହିଲୁ। ବାହାର କରି ତାଙ୍କର ନିଆଁ ଲଗେଇଛନ୍ତି।
କୋଉମାନେ ସେମାନେ, କିଏ ସେମାନେ?
ନାଇଁ, ସେମାନଙ୍କୁ ମୁଁ ଚିହ୍ନିନି, ତାକୁ ଜାଣିନି।
That will also be seen କି ସେମାନେ କୋଉମାନେ ଆସିଥିଲେ ଆଣ୍ଡ ଏମାନେ କାହାକୁ କହିଥିଲେ। ଯେତିକି ଏବେ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଅଫିସ୍ ବନ୍ଦ ଅଛି, ବଟ୍ ଆଜ୍ ସେ କହୁଛନ୍ତି କି ସେମାନେ ଆଣିକି କହିଲେ କି କାମ ବନ୍ଦ କର, କୋଉମାନେ ଆସିଥିଲେ ଇନଭେଷ୍ଟିଗେସନ କରିବେ ଜଣା।
ପଡ଼ୋଶୀ ଛତିଶଗଡ଼ ଧାନ ଉପରେ ନୂଆ କଂଗ୍ରେସ ସରକାର ବୋନସ୍ ଘୋଷଣା କରିବା ପରେ ଓଡ଼ିଶାରେ ତାର ଇମ୍ପାକ୍ଟ। ସେଠାରେ ଧାନ ବିକ୍ରି କରି କିଭଳି ଅଧିକ ମୂଲ୍ୟ ପାଇବେ, ଏବେ ସେହି ଚକ୍କରରେ ସୀମାନ୍ତବର୍ତ୍ତୀ ଜିଲ୍ଲାର ଚାଷୀ। ଉଭୟ ରାଜ୍ୟରେ ଧାନ ଦରରେ ବଡ଼ ବ୍ୟବଧାନ ଯୋଗୁଁ ସୀମାନ୍ତ ଅଞ୍ଚଳରେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଲୁଚା ଚୋରାରେ ଛତିଶଗଡ଼ରେ ଧାନ ବିକ୍ରି କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବାର ଚର୍ଚ୍ଚା ହେଉଛି। ଆଉ ଏହାଦ୍ୱାରା ରାଜ୍ୟର ଚାଷୀ ଲାଭବାନ ହେବେ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଥିବା ବେଳେ ଓଡ଼ିଶାରେ କେବେ ଚାଷୀଙ୍କୁ ବୋନସ୍ ମିଳିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
धान के समर्थन मूल्य 1750 जो समर्थन मूल्य है उससे बढ़ाकर 2500 रुपया में खरीदने की बात कही थी, तो जो प्रोत्साहन राशि मिला के 2500 रुपया क्विंटल करने का दोनों फैसले हम लोग लिए।
ଛତିଶଗଡ଼ରେ ଦର ଅଧିକା ନେଇ ନୂଆ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଓଡ଼ିଶା ଚାଷୀ ପଡ଼ୋଶୀ ରାଜ୍ୟ ମୁହାଁ ହେବା ଆଶଙ୍କା। ଏଠି ଧାନ କ୍ୱିଣ୍ଟାଲ 1750 ଟଙ୍କା ହୋଇଥିବା ବେଳେ ଛତିଶଗଡ଼ ଚାଷୀ 2500 ଟଙ୍କାରେ ଧାନ ବିକିବେ। ଏ ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲା ଧରମବନ୍ଧା ଓ ମୋହରାଡିହି ମଣ୍ଡି। ଏଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଛତିଶଗଡ଼ର ମଣ୍ଡି। ବୋନସ୍ ଘୋଷଣା ପରେ ଚାଷୀ ସେଠାରେ ଧାନ ବିକ୍ରି କରିବାକୁ ମନ ବଳେଇଲେଣି। ଠିକ୍ ସେଭଳି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଛତିଶଗଡ଼ର ଦେଭୋଗ ମଣ୍ଡି। ଏଠାରେ ବି ସମାନ ଅବସ୍ଥା। ଏପଟେ ରାଜ୍ୟରେ ଥିବା ମଣ୍ଡିଗୁଡ଼ିକରେ ଦୀର୍ଘଦିନ ଧରି ଧାନ ଉଠୁନାହିଁ। ତା ସହ କଟନୀ ଛଟନୀ ସମସ୍ୟା ବି ଚାଷୀଙ୍କୁ ଅତିଷ୍ଠ କଲାଣି। ଏଭଳି ସ୍ଥିତିରେ ଛତିଶଗଡ଼ରେ ଥିବା ସମ୍ପର୍କୀୟଙ୍କ ସହାୟତାରେ ଧାନ ବିକ୍ରି କରିବାକୁ ଚାଷୀମାନେ ଯୋଜନା କରିଛନ୍ତି। ଅପରପକ୍ଷରେ ଦଲାଲମାନେ ଲାଭ କମାଇବାକୁ ସକ୍ରିୟ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି।
ଛତିଶଗଡ଼ରେ ଟିକେ ଅଧିକା ରେଟ୍ ମିଳୁଛି। ଏବେ ତ ଆଉ 2500 କରିଦେଲା ନା ଛତିଶଗଡ଼ ସରକାର। କାହିଁ କାଜେ କି ପଡ଼ୋଶୀ ରାଜ୍ୟ ଏଇଟା 4 କିଲୋମିଟର ପରେ ତ ଆମର ଛତିଶଗଡ଼ ଏରିଆ, ସେଥିଲାଗି ଛତିଶଗଡ଼କେ ବିକି ଦଉଛୁ।
ଯଦି ଛତିଶଗଡ଼ ଏରିଆକେ ଏଲାଉ କରବେ ଦଲାଲ, ଯଦି ଆମଟା ଛତିଶଗଡ଼କେ ନେଇଯିବା ବେଲେ ଆମେ ଆର୍ 400-500 ଟଙ୍କା ଅଧିକା ପାଇମୁ।
ଓଡ଼ିଶାରେ ସବୁ ପ୍ରକାର ଦୁର୍ନୀତି, ଆମକୁ ଚାଷୀକୁ ଶୋଷି ଦେଉଛନ୍। ଏଟା ଛତିଶଗଡ଼ ନେଲେ ଆମକୁ ଆରାମସେ ଆମର ଲୋକ ବାକ ଅଛନ୍, ଆମର ରିଲେସନ୍ ଲୋକ, ତାଙ୍କର ନାଁରେ ଦେଇଦେବୁ ଧାନକେ।
ଏପଟେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଅଜବ ଯୁକ୍ତି। ଓଡ଼ିଶା ଚାଷୀ ଛତିଶଗଡ଼ରେ ଅଧିକ ଦରରେ ଧାନ ବିକ୍ରି କଲେ ଲାଭ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ହେଲେ ଛତିଶଗଡ଼ ଭଳି ଓଡ଼ିଶାରେ କାହିଁକି ଚାଷୀଙ୍କୁ ବୋନସ୍ ଦିଆଯାଉ ନାହିଁ, ମନ୍ତ୍ରୀ ସେ ପ୍ରସଙ୍ଗରେ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି। କହିଛନ୍ତି, ଏମ୍ଏସ୍ପି ଉପରେ ବୋନସ୍ ଦେବା ନେଇ କେନ୍ଦ୍ର ସରକାରଙ୍କ କଟକଣା ରହିଛି। ବୋନସ୍ ଦେଲେ ଏଫ୍ସିଆଇ ଚାଉଳ ଉଠାଇବ ନାହିଁ ବୋଲି ସୂର୍ଯ୍ୟ ପାତ୍ର ସଫେଇ ଦେଇଛନ୍ତି। ବିଜେପି କହିଛି, ଖାଦ୍ୟ ଯୋଗାଣ ମନ୍ତ୍ରୀ ବିଭ୍ରାନ୍ତ କରୁଛନ୍ତି।
ଯଦି ଚାଷୀକି କୌଣସି ବ୍ୟବସାୟୀ ଆସିକି ଅଧିକ ରେଟ୍ ଦେବ, ଚାଷୀ ଦେବା ପାଇଁ କ'ଣ ମନା ଅଛି? କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଆମ ଉପରେ ରେଷ୍ଟ୍ରିକ୍ସନ୍ କରିଛନ୍ତି, ତେଣୁ ଆମେ ବାଧ୍ୟ ହେଇକି ବନ୍ଦ କରିକି ରଖିଛୁ। ଯେତେବେଳେ ଛତିଶଗଡ଼ରୁ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଲାଉ କରିବେ, କେନ୍ଦ୍ର ସହିତ କଥାବାର୍ତ୍ତା କରିବୁ ଓ ରାଜ୍ୟ ସରକାର ନୀତି ନିୟମ ଭିତରେ ଯାହା ପଡ଼ିବ ତାକୁ ସାହାଯ୍ୟ କରିବୁ।
ଆଉ ମିଛରେ ବିଭ୍ରାନ୍ତ କରୁଛନ୍ତି। ସିଏ ତାଙ୍କର ବାଟ ବାହାର କରିକି ଚାଷୀମାନଙ୍କୁ ବୋନସର ଅଲଗା ଚେକ୍ ଆକାରରେ ବୋନସ୍ ପ୍ରଦାନ କଲେ। ଇଏ କରୁନାହାନ୍ତି ଚାଷୀଙ୍କୁ।
ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଚାଷୀମାନେ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ନେଇ ଆକଳନ ପରେ ଏବେ ସବୁ ଦଳର ଫୋକସରେ ରହିଛି ଚାଷୀ ପ୍ରସଙ୍ଗ। ଏମ୍ଏସ୍ପି ବୃଦ୍ଧି, ବୋନସ ପ୍ରଦାନ ଓ କୃଷି ଋଣ ଛାଡ଼କୁ ନେଇ ଦାବି ଜୋର ଧରୁଛି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ପରେ ତୃତୀୟ କଂଗ୍ରେସ ଶାସିତ ରାଜ୍ୟ ଭାବରେ ରାଜସ୍ଥାନରେ ମଧ୍ୟ କୃଷି ଋଣ ଛାଡ଼ର ଘୋଷଣା। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ନେଇ ସୁଝି ପାରୁନଥିବା ଚାଷୀମାନଙ୍କ ପାଇଁ ଋଣ ଛାଡ଼ କରିଦିଆଯାଇଛି। ଏହି ଘୋଷଣା ଫଳରେ ରାଜସ୍ଥାନ ସରକାରଙ୍କ ରାଜକୋଷ ଉପରେ 18,000 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ପୂର୍ବରୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କମଲନାଥ ଶପଥ ନେବା ପରେ ପରେ ରାଜ୍ୟରେ କୃଷି ଋଣ ଛାଡ଼ କରିଥିବାର ଘୋଷଣା କରିଥିବା ବେଳେ ଛତିଶଗଡ଼ରେ ଦିନକ ତଳେ ଏହି ଘୋଷଣା କରାଯାଇଥିଲା। କ୍ଷମତାକୁ ଆସିଲେ 10 ଦିନ ଭିତରେ କୃଷି ଋଣ ଛାଡ଼ କରିବାକୁ ମଧ୍ୟ ଘୋଷଣା କରିଥିଲା କଂଗ୍ରେସ।
30/11/18 तक जो डिफॉल्टर हैं उनका और जो कोऑपरेटिव बैंक में सभी का कर्जा माफ होगा, 2 लाख तक का होगा, क्योंकि वो तो राष्ट्रीयकृत बैंक है, कॉमर्शियल बैंक है। ये तमाम भार सरकार उठाएगी और करीब 18,000 करोड़ का भार पड़ेगा, 18,000 करोड़ का भार पड़ेगा।
ଆନ୍ଧ୍ର ଇଟାଭାଟିରେ ଓଡ଼ିଆ ଶ୍ରମିକଙ୍କ ଉପରେ ଏସିଡ୍ ଆକ୍ରମଣ ଏବଂ ଆଙ୍ଗୁଠି କାଟି ଦିଆଯିବା ଭଳି ଅଭିଯୋଗ ହେବା ପରେ ଆଜି ପୁଣି ପଦାକୁ ଆସିଛି ଦାଦନ ନିର୍ଯାତନାର ନୂଆ କାହାଣୀ। କାମ ଆଶାରେ ମୁମ୍ବାଇକୁ ଯାଇଥିବା ଦୁଇ ଓଡ଼ିଆ ଯୁବତୀ ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି। କୌଶଳକ୍ରମେ ଖସି ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଏମାନେ ନିଜ ଦୁଃଖ ବଖାଣିଛନ୍ତି। ଦିନକୁ ଦିନ ରାଜ୍ୟର ଦାଦନ ସମସ୍ୟା ଜଟିଳ ହେଉଥିବା ବେଳେ ସରକାର ଶ୍ରମିକଙ୍କ ଲାଗି ଅନେକ ଯୋଜନା କରିଥିବା କହି ବାହାସ୍ଫୋଟ ମାରିଛନ୍ତି ଶ୍ରମମନ୍ତ୍ରୀ। ସରୁନି ଦାଦନଙ୍କ ଦୁଃଖ। ପେଟ ପାଟଣା ପାଇଁ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହେବା ଘଟଣା ବଢ଼ିବାରେ ଲାଗିଛି। ଆନ୍ଧ୍ର ଇଟାଭାଟିରେ ସୁନ୍ଦରଗଡ଼ର ଶ୍ରମିକଙ୍କ ଉପରେ ନିର୍ମମ ଅତ୍ୟାଚାର ଅଭିଯୋଗ ପରେ ମୁମ୍ବାଇରୁ ଆସିଛି ଦାଦନ ଯାତନାର କାହାଣୀ। ମାସକୁ 8,500 ଟଙ୍କା ଏବଂ ଦୈନିକ 8 ଘଣ୍ଟା କାମର ପ୍ରତିଶ୍ରୁତି ଦେଇ ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳର ଦୁଇ ଯୁବତୀଙ୍କୁ ମୁମ୍ବାଇକୁ ନେଇଯାଇଥିଲେ ଯାଜପୁର ହରିପୁରର ଦଲାଲ ଟିକି ସାହୁ ଏବଂ ଶ୍ରମିକ ଠିକାଦାର ସନ୍ତୋଷ ସାହୁ। ତେବେ ପ୍ରାୟ 6 ମାସ ଧରି ଶାରୀରିକ ଏବଂ ମାନସିକ ନିର୍ଯାତନା ସହିବା ପରେ ଏମାନେ କୌଶଳକ୍ରମେ ଖସି ଆସିବାରେ ସଫଳ ହୋଇଛନ୍ତି। ଭୁବନେଶ୍ୱର ଷ୍ଟେସନରୁ କର୍ମଜୀବୀ ମହିଳା ସଂଘ ଏମାନଙ୍କୁ ଉଦ୍ଧାର କରିଛି। ଏହି ଯୁବତୀମାନଙ୍କ ସହିତ ଯାଇଥିବା 30ରୁ ଅଧିକ ଅନ୍ୟ ଯୁବତୀ ମୁମ୍ବାଇରେ ଫସି ରହିଛନ୍ତି।
8 ଘଣ୍ଟା ଡ୍ୟୁଟି କହିକି ସିଏ 20 ଘଣ୍ଟା ଡ୍ୟୁଟି କରେଇଲା ରାତି ଦିନ। ଆମେ ଡ୍ୟୁଟିରେ ବହୁତ ପରିଶ୍ରମ କଲୁ, ତାପରେ ଆମକୁ ପଇସା ବି ମିଳିଲା ନାହିଁ। ତାପରେ ଆମେ ଖସିକିରି ପଳେଇ ଆସିଲୁ।
ଯେଉଁ ଅନ୍ୟ ଝିଅମାନେ ସେଠି ଅଛନ୍ତି ଆଉ ଓଡ଼ିଆ ଝିଅ 35 ଜଣ ଥିଲେ, ଶାରୀରିକ, ଆର୍ଥିକ, ମାନସିକ ନିର୍ଯାତନା ଭୋଗ କରୁଛନ୍ତି, ସେମାନଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ଆମେ କମିଶନଙ୍କ ପାଖରେ ଦାବି କରିଛୁ।
ସେପଟେ ଆନ୍ଧ୍ର ଇଟାଭାଟି ମାଲିକଙ୍କ ଏସିଡ୍ ଆକ୍ରମଣରେ ଗୁରୁତର ସୁନ୍ଦରଗଡ଼ ହେମଗିରି ଗାଁର ଶ୍ରମିକ ଜୟଦେବ ଚନ୍ଦନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଜୟଦେବଙ୍କ ଉପରକୁ ଇଟାଭାଟିର ମାଲିକ ଏସିଡ୍ ଫିଙ୍ଗିଦେବା ସହିତ ଅନ୍ୟ ଜଣେ ଶ୍ରମିକଙ୍କର ଆଙ୍ଗୁଳି କାଟି ଦେଇଥିବାର ଅଭିଯୋଗ କରିଥିଲେ ଜୟଦେବକୁ ସାଙ୍ଗରେ ଧରି ଫେରିଥିବା ସାଥୀ ଶ୍ରମିକ। ସେପଟେ ସେଠାରେ ଫସି ରହିଥିବା ଅନ୍ୟ 7 ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ଉଦ୍ୟମ କରାଯାଉଥିବା ଜିଲ୍ଲା ଶ୍ରମ ବିଭାଗ କହିଛି। ଅନ୍ୟପକ୍ଷରେ ଦାଦନ ନିର୍ଯାତନାର ନୂଆ ନୂଆ କାହାଣୀ ସାମ୍ନାକୁ ଆସୁଥିବା ବେଳେ ରାଜ୍ୟ ସରକାର ଶ୍ରମିକଙ୍କ ଲାଗି ଅନେକ ଯୋଜନା କରିଥିବା କହିଛନ୍ତି ଶ୍ରମମନ୍ତ୍ରୀ।
କାମ କରି ଯାଇଥିଲି ଆଜ୍ଞା, ମାରା ପିଟା କରି କୁରା କରି ଏମିତି କରି ଏଇଟା ପୁରା ସବୁ ସାଥି କରି ପୁରା କେନ୍ ଦୀକ୍ଷା ଦେଇଥିଲେ ଯେ ମୋର ସୋର୍ ନିନା। ହଁ, ଆସିର୍ କାଁ ପାଇଁ ପକେଇଥିବେ ଆଜ୍ଞା, ମୋର ସୋର୍ ନିନା, ପିଟି ପିଟି ତ ବେହୋସ କରିଦେଇଥିଲେ। ଆଉ ଅଛନ୍ 6 ଲୋକ କି 7 ଲୋକ ଅଛନ୍।
ଆମେ ତାକୁ ରିପୋର୍ଟ କଲା ପରେ ତାକୁ ରେସ୍କ୍ୟୁ କରିବା ପାଇଁ ଆମେ ଲେବର କମିଶନକୁ ଜଣାଇବୁ। ଲେବର କମିଶନ ତାଙ୍କର ଷ୍ଟେପ୍ ନେବେ ଆଉ ତାଙ୍କୁ ରେସ୍କ୍ୟୁ ପାଇଁ।
ଦାଦନ ମାନଙ୍କର ପାଇଁ ମାନେ ସରକାର ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ କରିଛନ୍ତି, ବିଭିନ୍ନ ବୋର୍ଡ କରିଛନ୍ତି, ବିଗତ ଦିନରେ ଗୋଟିଏ ବର୍ଷ ହେଲା ଆମର 1300 କୋଟି ଟଙ୍କା ସହାୟତା ଦିଆହେଇଛି। ଯେ 17 ପ୍ରକାର ସହାୟତା କରୁଛି, ତାର ବାହାରେ ଆପଣଙ୍କୁ ଦାଦନ ମାନ ଆମର ଯେଉଁ ଅଛି ଲେବର କାର୍ଡରେ ପକ୍କା ଘର ବି ଦିଆହେଉଛି।
ନଜର ପକାନ୍ତୁ ରାଜ୍ୟର ଦାଦନ ସ୍ଥିତି ଉପରେ। ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ା ସମେତ 11ଟି ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବରେ ଚିହ୍ନଟ କରାଯାଇଛି। କାମଧନ୍ଦା ଅଭାବରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ଲାଗି ଅନ୍ୟ ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ତେବେ ଅନେକ ସମୟରେ ଶ୍ରମିକମାନେ ନିର୍ଯାତନାର ଶିକାର ହେଉଥିବା ନଜରକୁ ଆସୁଛି। ଏପଟେ ଶ୍ରମ ବିଭାଗର ତଥ୍ୟ କହୁଛି ଯେ ଗତବର୍ଷ ବିଭିନ୍ନ ରାଜ୍ୟରେ ନିର୍ଯାତନାର ଶିକାର 1235 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏ ବର୍ଷ ଏଯାଏଁ 305 ଜଣଙ୍କୁ ଉଦ୍ଧାର କରାଯାଇଛି। ଦାଦନଙ୍କୁ ସହାୟତା ଦେବା ଲାଗି 5ଟି ରାଜ୍ୟରେ ହେଲ୍ପ ଡେସ୍କ ରହିଛି। କେବଳ ଲାଇସେନ୍ସ ପାଇଥିବା ସଂସ୍ଥାଙ୍କ ସହାୟତାରେ କାମ କରିବା ଲାଗି ଯିବାକୁ ପରାମର୍ଶ ଦିଆଯାଉଛି। ହେଲେ ଏଠି ପ୍ରଶ୍ନ, ଯଦି ଏସବୁ ସଠିକ୍ କାର୍ଯ୍ୟକାରୀ ହେଉଛି ତେବେ ଦାଦନ ସମସ୍ୟା କମିବା ବଦଳରେ ବଢ଼ୁଛି କାହିଁକି? ସୁନ୍ଦରଗଡ଼ରୁ ବିଜୟ ବରୁଆ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।